ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ। ଟଲମ୍ୟାନଙ୍କ ସ୍ମୃତିକୁ ମନେ ପକାଉଛି ସାରା ରାଜ୍ୟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ। ଟଲମ୍ୟାନଙ୍କ ସ୍ମୃତିକୁ ମନେ ପକାଉଛି ଓଡ଼ିଶା। ସାଲିସବିହୀନ ରାଷ୍ଟ୍ରନୀତିଜ୍ଞ, ଚିନ୍ତାନାୟକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, କଳିଙ୍ଗ ବୀର ଓ ପ୍ରବାଦ ପୁରୁଷ ଭାବରେ ଓଡ଼ିଶାର ଘରେ ଘରେ ପରିଚିତ ବିଜୁ ପଟ୍ଟନାୟକ। ଜନ୍ମଜୟନ୍ତୀକୁ ରାଜ୍ୟବ୍ୟାପୀ ମହାସମାରୋହରେ ପାଳନ କରାଯାଉଛି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତୀତର ଗୌରବକୁ ଫେରାଇ ଆଣିବା, ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ବିଜୁବାବୁଙ୍କ ଲକ୍ଷ୍ୟ ଥିଲା। ସେବା ଓ ସ୍ୱାଭିମାନ ଥିଲା ବିଜୁବାବୁଙ୍କ ଆଦର୍ଶ। ଆମକୁ ଆହୁରି ଆଗକୁ ଯିବାର ଅଛି। ଆସନ୍ତୁ 4 କୋଟି ଓଡ଼ିଆ ଶପଥ ନେବା, ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରା ଆଜି ପ୍ରଭାବିତ କରିଛି। ରାଜ୍ୟର ବିକାଶ ପାଇଁ ସମ୍ମିଳିତ ଶପଥ ନେବା, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସଂକଳ୍ପ ନେବାକୁ ନବୀନ ଆହ୍ୱାନ ଦେଇଛନ୍ତି। ଗାଁର ବିକାଶ ଆମ ପାଇଁ ସବୁଠୁ ବଡ଼ ପୁରସ୍କାର। ବିଜୁ ପଟ୍ଟନାୟକ ପାର୍କକୁ ଯାଇ ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମହାନ ଜନନାୟକ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁ ବାବୁଙ୍କ ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କ ଆଦର୍ଶ। ଏହି ଆଦର୍ଶରେ ଆମ ଦଳ ବିଜୁ ଜନତା ଦଳର ଲକ୍ଷ ଲକ୍ଷ ଭାଇ ଭଉଣୀ କାମ କରି ଚାଲିଛନ୍ତି। ଆପଣମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପ୍ରିୟ ଦଳ ହୋଇ ରହିଛି ଏବଂ ରହିଥିବ। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଯେତେବେଳେ ଗାଁର କଚ୍ଚା ଘରେ ରହିଥିବା ପରିବାରର ଘର ପକ୍କା ହେଉଛନ୍ତି, ତା ଘରକୁ ପାଇପ୍ ପାଣି ଆସୁଛି, ବିଜୁଳି ଆଲୋକରେ ତା ଘର ଉଜ୍ଜଳ ଦିଶୁଛି, ସେତେବେଳେ ତା ମୁହଁରେ ହସ ଆସୁଛି। ଆଉ ତାହା ହେଉଛନ୍ତି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର।
ଗୋଟିଏ ପରିଚୟ ଥିଲା ଏଇ ବିଜୁ ବାବୁ, ଏଇ ବିଜୁ ପଟ୍ଟନାୟକ ଗୋଟିଏ ଆମର ପରିଚୟ ଥିଲା। ଆଉ ତାଙ୍କରି ପ୍ରେରଣାରେ ଆମେମାନେ ଯାହା କିଛି କିଛି ଆଚିଭମେଣ୍ଟ କରିପାରିଲୁ, ତାଙ୍କରି ପ୍ରେରଣା କରିପାରିଲୁ। ଆଜ ଆଗାମୀ ଏ ଯେଉଁ ପିଢ଼ିଟା ବି ଅଛି, ପିଢ଼ି ଅଛି, ତାଙ୍କ ପାଇଁ ବି ସେ ଗୋଟେ ପ୍ରେରଣା, ଗୋଟେ ପ୍ରେରଣା ସ୍ରୋତ। ଆଉ ତାଙ୍କରି ଭଳିଆ ଆମେ ଯେତେବେଳେ ତାଙ୍କ ଫଟୋ ଆଡ଼କୁ ଅନଉଛୁ, ତାଙ୍କ ଆଡ଼କୁ ଦରୁତର ଦେଖୁଛୁ, କିଛି ନା କିଛି ଗୋଟେ ଆମକୁ ଏନର୍ଜି ମିଳୁଛି।
ସାର୍, ଆପଣ ଭାଷଣ ଦେଲାବେଳେ କହୁଥିଲେ, ଯୋଉଠି ବି ଆପଣ ରାଜନୀତିରେ ଗଲାବେଳେ ପଚାରୁଥିଲେ, ସମସ୍ତେ ମାନେ କୁହନ୍ତି ବିଜୁ ବାବୁଙ୍କ ଲୋକ କଥା, କ'ଣ ଏକ୍ଜାକ୍ଟଲି?
ମୁଁ କହିଲି ଯେତେବେଳେ ମୁଁ କେତେବେଳେ କିଛି ଯେତେ ଆମ ସାଙ୍ଗରେ ଥାଆନ୍ତି ସବୁ ସାଥୀ କର୍ମୀ, ତା ଦୁଇ ଚାରିଟା ଲୋକ ଯେଉଁ ପୁରୁଣା କାଳିଆ ଲୋକ ଥାଆନ୍ତି କିମ୍ବା ୟଙ୍ଗ ପିଲା ଗୁଡ଼ା ଥାଆନ୍ତି, ମୁଁ କହିଲି ଏଗୁଡ଼ା ଭାରି ଗୋଟେ ସ୍ପେଶାଲ ପିଲା ଗୁଡ଼ା, ଟାଣୁଆ ପିଲା ଗୁଡ଼ା, କିଏ ଏମାନେ? ସେଠୁ ସମସ୍ତେ ମୋତେ ଘୁରି କହନ୍ତି, ଆଜ୍ଞା ଏ ବିଜୁ ବାବୁ ସାଙ୍ଗେ ଥିଲେ। ମାନେ ତାଙ୍କ ସାଙ୍ଗରେ ଯେଉଁମାନେ ରହିଛନ୍ତି ସେମାନେ ବି ଗୋଟେ ଏମିତି ଛାତି ଫୁଲେଇ ଦିଅନ୍ତି, ଆଜ୍ଞା ଆମେ ବିଜୁ ବାବୁଙ୍କ ସାଙ୍ଗରେ ଥିଲୁ। ତାଙ୍କର ଗୋଟେ ପହଚାନ ଅଲଗା ହେଇଯିବ। ଆପଣ ଯଦି ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ରହିବେ, ତାଙ୍କ ନିଶ୍ଚୟ କିଛି ନା କିଛି ଛାପ ପଡ଼ିଯିବ, ଆମେ ଜାଣିପାରିବୁ, ବାରିପାରିବୁ ଆଜ୍ଞା।
ସାର୍, ଆପଣ ତ ବାହାରେ କାମ ମାନେ କାର୍ଯ୍ୟ ଆପଣଙ୍କର ଥିଲା, ବିଜୁ ବାବୁଙ୍କ ବାବଦରେ ବାହାରେ କେମିତି ଆପଣ ଯେତେବେଳେ?
ମୁଁ କହିଲି ଆମର ପରିଚୟ ଥିଲେ। ମୋତେ ସିଏ ମୋ ସ୍କୁଲ ବେଳେ ଆମକୁ ପଠେଇଥିଲେ, ମୋ ବାପାଙ୍କର କ୍ଲାସମେଟ୍ ସିଏ, ମୋତେ ସେ ବାହାରକୁ ପଠେଇଥିଲେ ଛୋଟବେଳେ, ମୋ 11 ବର୍ଷ ହେଇଥିଲା। ତାପରେ ବହୁତ ଥର ଦେଖା ହେଇଛି, ବମ୍ବେରେ ଦେଖା ହେଇଛି, ଏଠି ହେଇଛି। ମୁଁ ଗୁଡ଼ା କଥା ସେଗୁଡ଼ା ମୁଁ କହିଲିନି, କାରଣ ତାର କିଛି ଇଏ ନାହିଁ। ସିଏ ବାହାରେ ମାନେ ଓଡ଼ିଶା କ'ଣ କହନ୍ତିନି, ଓଡ଼ିଶାରେ ଯେତେ ତାଙ୍କର ନାହିଁ, ମୁଁ ଭାବୁଛି ବାହାରେ ବେଶୀ ଅଛି। ଯାହାପରେ ତିନିଟା ଦେଶର ପତାକା ପଡ଼ୁଛି, ଆଉ ତାକୁ କ'ଣ ଭାରତ ରତ୍ନ ଦରକାର? ଭାରତ ରତ୍ନ କିଛି ଦରକାର ନାହିଁ, ସେ ବହୁତ ଉର୍ଦ୍ଧ୍ୱରେ, ଭାରତ ରତ୍ନ ଉର୍ଦ୍ଧ୍ୱରେ।
ଧନ୍ୟବାଦ।
ତେବେ ପ୍ରୀତିକାନ୍ତ, ଆପଣ ଆଲୋଚନା କରୁଛନ୍ତି ବିଜେଡି କାର୍ଯ୍ୟାଳୟରେ ବର୍ତ୍ତମାନ ମହାସମାରୋହ ପାଳନ କରାଯାଉଛି ବିଜୁ ଜୟନ୍ତୀର ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଯାହା ଥିଲା ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ, ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ବିଜୁବାବୁଙ୍କର ଲକ୍ଷ୍ୟ ଥିଲା ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଏହି ଆହ୍ୱାନକୁ କିଭଳି ଗ୍ରହଣ କରିଛନ୍ତି ବିଜେଡି ନେତା ଏବଂ କର୍ମୀ?
ବିଜୁ ବାବୁଙ୍କ ଜୟନ୍ତୀ ଆଜି ଦିନରେ କଣ କହିବେ ରାଜ୍ୟବାସୀଙ୍କ ପାଇଁ?
ମୁଁ ଯାହା କହିବାର କଥା କହିଦେଇଛି ଯେ ଏତେ ନେତା ଭାରତବର୍ଷରେ ଜନ୍ମ ହେଇଛନ୍ତି, କୋଉ ନେତା ଗୋଟେ ଦେଖେଇ ଦିଅ ମଲା ପରେ ତିନି ତିନିଟା ରାଷ୍ଟ୍ରର ପତାକା, ଜାତୀୟ ପତାକା ଅର୍ଦ୍ଧନିର୍ମିତ ହେଇଛି। ତାହା କେବଳ ବିଜୁ ପଟ୍ଟନାୟକଙ୍କ ସମୟରେ କାହିଁକି ଘଟିଲା? ଏଇଥିପାଇଁ ତାଙ୍କର ତ୍ୟାଗ ପାଇଁ। ସେ ଯେଉଁ ତ୍ୟାଗ କରିଥିଲେ ଇଣ୍ଡୋନେସିଆରେ, ଇଣ୍ଡୋନେସିଆ ତାଙ୍କୁ ଭୂମିପୁତ୍ର ଦେଇଥିଲା। ଯେଉଁ ଜୀବନ ଆଦର୍ଶ ଦେଖାଇଥିଲେ ରଷିଆରେ, ଯୋଦ୍ଧା ଭାବରେ ଯାଇ ଖାଦ୍ୟ ଯୋଗାଇଥିଲେ ସୈନିକମାନଙ୍କୁ, ରଷିଆ ତାଙ୍କୁ ମଧ୍ୟ ପୁରସ୍କାର ଦେଇଛି। ଚାଇନାରେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ତାଙ୍କର ଲଢ଼େଇର ପଟାନ୍ତର ନାହିଁ। ତେଣୁ ଏଭଳି ଏକ ଲଢ଼ୁଆ ବୀର ଯେ ଦେଶ ପାଇଁ ଶହୀଦ ହେଇଗଲେ। କଟକ ସହରରେ ଗୋଟେ ନୁହେଁ, ଦି ଦି ଜଣ ମହାପୁରୁଷକୁ କଟକ ସହର ଜନ୍ମ ଦେଇଥିଲା ଆମର ଗର୍ବ କଟକ। ଏଇଥିପାଇଁ ଯେ ଗୋଟେ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାପରେ ଆଉ ଜଣେ ହେଲେ ବିଜୁ ପଟ୍ଟନାୟକ। ତେଣୁ ଏତେ କଥା ଅଛି କହିବା ପାଇଁ। ତାଙ୍କ ସହିତ କାମ କଲାବେଳେ ମୁଁ ଗୋଟେ ଗୋଟେ କଥା କହି ଆସୁଥିଲି, ଇଏ ଚାହିଁଲେନି, ଇଏ କାହିଁ ଆମ କଥା ଆମକୁ କୋଟ୍ କରୁଛି ବୋଲି ସେ ଭାବିଲେ କାଳେ ଆମ ବିରୁଦ୍ଧରେ କହିଦେଉ। ମୁଁ କାହିଁ କାହା ବିରୁଦ୍ଧରେ କହିବି? ମୁଁ ତାଙ୍କ ସପୋର୍ଟରେ କହିଲି ଯେ ଓଲଟା ଭୁଲ ବୁଝୁଛନ୍ତି। ମୁଁ କହିଲି, ଆରେ ତମ ଭଳିଆ ସବୁମାନେ ଅଛ, ଭବିଷ୍ୟତର ବିଜୁବାବୁଙ୍କ ଆଦର୍ଶ ଜୀବନକୁ ପାଥେୟ କରି, ଜୀବନ ଦର୍ଶନକୁ ପାଥେୟ କରି ତୁମେ ଲଢ଼େଇ କରି କରି ପାର୍ଟିକୁ ଯେଉଁ ସ୍ତରକୁ ଆମେ ପାର୍ଟି ତିଆରି କରିଥିଲୁ ତୁମେ ଆହୁରି ଆଗକୁ ନଉଛ, ତୁମେ ଆମର ଗର୍ବ। ଯୁବ ମାନସକୁ ଯଦି ଆମେ
ନା, ମୁଁ ଆପଣଙ୍କୁ ବିଜୁ ବାବୁଙ୍କ ଉପରେ ଜାଣିବାକୁ ଚାହିଁବି। ଆଜି ଆପଣ ଦେଖନ୍ତୁ ବିଜୁ ବାବୁଙ୍କ ଯୋଉ ସ୍ମୃତି, ଯେମିତି ଆପଣ ଜାଣିଛନ୍ତି ଛାତ୍ର ଜୀବନରେ ସେ କଟକରୁ ପାକିସ୍ତାନର ପେଶୱାର ପର୍ଯ୍ୟନ୍ତ ସାଇକେଲ ଯାତ୍ରା କରିଥିଲେ। ଆଜି ଆପଣଙ୍କର ବିଜୁ ଜନତା ଦଳର ଯୁବ ଛାତ୍ର ସାଇକେଲ ରାଲି କରିଥିଲେ, ଗୋଟେ ସ୍ମୃତି।
ହଁ, ମୁଁ ସେଟା ଦେଖିଛି ଆଜି। ଏଇଟା ନୂଆ କଥା କିଛି ନୁହେଁ। ସାଇକେଲଟା ବିଜୁବାବୁ ଯେଉଁ ସେତେବେଳେ ତାଙ୍କର ବନ୍ଧୁମାନଙ୍କୁ ନେଇକି ଚଳେଇଥିଲେ, ତାହା ତାଙ୍କର ଜୀବନ ପୁସ୍ତକରେ ଦେଖ, ସେ ଫଟୋ ସବୁ ଅଛି ଯେଉଁମାନଙ୍କୁ ନେଇ ସେ ଯାଇଥିଲେ। ସେ ସାହସିକତା ଆଉ କୋଉ ନେତାମାନଙ୍କର ନାହିଁ। ତାକୁ ଯଦି କିଏ ଅନୁସରଣ କଲା, ସେ ଆମର ଗର୍ବ। ଧରାଯାଉ ମ୍ୟାନ୍ ମ୍ୟାନେଜମେଣ୍ଟ ପଲିଟିକ୍ସରେ ବେଷ୍ଟ ମ୍ୟାନ୍ ମ୍ୟାନେଜମେଣ୍ଟ ବିଜୁ ପଟ୍ଟନାୟକ କରୁଥିଲେ। କାହାକୁ ସାଥିରେ ନେଲେ ଦଳ ବଞ୍ଚିବ, ଲଢ଼େଇ ଚାଲୁ ରହିବ। ନବୀନ ପଟ୍ଟନାୟକ ସେଇଟା ଅନୁସରଣ କଲେ। That is called man management in Indian politics.
Okay
Naveen Patnaik ସେଟା ଦେଖେଇଦେଲେ। ତାର ପ୍ରମାଣ ହେଉଛି ଅଚ୍ୟୁତ ସାମନ୍ତ, ଗୋଟେ ଲୋକ ୱାର୍ଲଡ ଫିଗର, ତାକୁ ଆଣିକି ଦଳକୁ ନେଇକିରି ଆଦିବାସୀ ଭୋଟଟାକୁ କେମିତି ଏକାଠି କରିବେ, ସେ ଯେଉଁ ସୂତ୍ର ବାହାର କଲେ, ସେଇଟା ବଡ଼ କଥା। ମୁଁ ସେଟା କହିବାକୁ ଯାଉଥିଲି, ବନ୍ଦ କରିଦେଲେ ପରା।
ଓକେ। ଏଲିନା ଦେଖୁଥିଲେ, ଆମେ କଥା ହଉଥିଲେ ପ୍ରସନ୍ନ ପାଟଶାଣୀଙ୍କ ସହିତ କଥା ହଉଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବିଜୁ ଜୟନ୍ତୀରେ ଆପଣ ଯଦି ଦେଖିବେ ତାହେଲେ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରିକି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଆଜି ବିଜୁ ଜୟନ୍ତୀ ପାଳନ କରାଯାଉଛି। ଦଳର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ବିଜୁ ବାବୁଙ୍କର ଯେଉଁ ରହିଛି ସ୍ମୃତି ରହିଛି ତାକୁ ଆଜି ମନେ ପକାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଆସିବାକୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଭାଷଣ ଆପଣ ଦେଖିଥିବେ, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ବିଜୁ ଜୟନ୍ତୀ ଅବସରରେ। ଯଦି ଆପଣ ଦେଖିବେ ବିଜୁ ଜୟନ୍ତୀ ଅବସରରେ ତାଙ୍କର ଯୋଉ ରହିଛି ଯେ କି ମା ମାନେ କିଭଳି ଆଜି ମାନେ ସଶକ୍ତ ହେଇଛନ୍ତି, ସାମାଜିକ କ୍ଷେତ୍ରରେ କୁହନ୍ତୁ, ଆର୍ଥିକ କ୍ଷେତ୍ରରେ କୁହନ୍ତୁ, ମିଶନ ଶକ୍ତି ଗୋଟେ ବଡ଼ ମାଧ୍ୟମ ପାଲଟିଛି ଯୋଉ ସମାଜର ମା ମାନଙ୍କୁ ଆଗକୁ ଆଣିବା ପାଇଁ। ତା ସହିତ ଆଜି ସମୟରେ ଯଦି ଦେଖିବେ ଯେଉଁମାନେ ଛାତ୍ର ଅଛନ୍ତି, ଯୁବକ ଅଛନ୍ତି, ସେମାନେ ଇଞ୍ଜିନିୟର କଥା କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ମଧ୍ୟ ସୁଯୋଗ ମିଳିଛି। କଚ୍ଚା ଘରରୁ ପକ୍କା ଘର ହେଇଛି।
ଆପଣଙ୍କର ଅନ୍ଧାରରୁ ଯଦି ଆପଣ ଦେଖିବେ ଆଜି ଘରେ ଘରେ ଆଲୁଅ ପହଞ୍ଚିଛି, କୋଉଠି ନା କୋଉଠି ବିକାଶ ସମସ୍ତଙ୍କ ପାଖରେ ପହଞ୍ଚିଛି, ଯୋଉଟାକି ବିଜୁ ବାବୁ ଚାହୁଁଥିଲେ ସମସ୍ତଙ୍କ ମୁଣ୍ଡରେ ଛାତ ରହିବା ଦରକାର। ସେଭଳି ଆଜି ତାଙ୍କ ଜୟନ୍ତୀରେ ଆଜି ମୁଖ୍ୟମନ୍ତ୍ରୀ ସେଇ କଥାକୁ ମନେ ପକେଇଛନ୍ତି। ଆଉ ଇଏ ନିଶ୍ଚିତ ଭାବରେ ଆଜି ଦିନରେ ଯେତେବେଳେ ବିଜୁ ଜୟନ୍ତୀ ପାଳନ କରାଯାଉଛି ସାରା ରାଜ୍ୟରେ, ତାଙ୍କର ଯେଉଁ ରହିଛି ଇତିହାସ ରହିଛି, ତାଙ୍କର ଯେଉଁ ସ୍ମୃତି ରହିଛି, ତାକୁ ଆଜି ଚାରଣ କରାଯାଉଛି।
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିଜର ଅଭିଭାଷଣରେ କହିଥିଲେ ଯେ ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚାଇବା ବିଜୁବାବୁଙ୍କର ସ୍ୱପ୍ନ ଥିଲା ଏବଂ ସେହି ସ୍ୱପ୍ନକୁ ପୂରଣ କରିବାକୁ ଯାଇ ରାଜ୍ୟ ଯେଉଁଭଳି ଭାବରେ ବିକାଶ ଧାରାରେ ଆଗେଇଛି ସେ କଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କର ସବୁ ସ୍ୱପ୍ନ ପୂରଣ କରିବା ପାଇଁ ଆହ୍ୱାନ ଦେଇଥିଲେ ନେତା ଏବଂ କର୍ମୀମାନଙ୍କୁ, ଏବଂ ନେତା ଏବଂ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି। ବିଜୁ ଜୟନ୍ତୀରେ ଆଜି ସମସ୍ତେ ଟଲମ୍ୟାନକୁ ମନେ ପକାଉଛନ୍ତି ଏବଂ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆଗକୁ କାମ କରିବେ ବୋଲି ସଂକଳ୍ପବଦ୍ଧ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।